ଏଠି ଦେଖୁଥିବେ, ବିକି ସ୍କୁଲକୁ ଯିବ, ସେଥିପାଇଁ ତା ପାଇଁ ଆଳୁ ପରଟା ତିଆରି ଚାଲିଛି। ଆଉ ଏପଟେ ଗୋଟେ ଅଛି ବେଲିବା ଗୋଟେ। 6ଟା ଦେଇଛି ଆଜି, 6ଟା ରୁଟି ତା ପାଇଁ ଆଳୁ ପରଟା କରିଦେଲେ। ହେଇନି?
ଗୋଟାରେ ପେଟ ପୁରିଯିବ।
ଆଉ ମୋଟା ମୋଟା ନହେଲେ ବାହାରି ପଡ଼ିବ।
ଆର ଗୋଟେ ପ୍ରୋସେସ୍ ଶିଖିଛି କ'ଣ?
ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ମୁଁ କରୁଛି। ଏଇଟା ଆଳୁ ପରଟାଟା ଏମିତି ସାଇଡ଼୍ ଦେଇଦେଇ ଏପଟ ସାଇଡ଼୍ଟା ଗୋଟେ ଏମିତି ମୋଡ଼ିଦେବ, ପୁରା ପରଟା ସେପ୍ର ହେଇଯିବ ଏଇଟା। ଖାଲି ହାତରେ ଏମିତି ଦବେଇ ଦେଲେ ହେଇଯିବ ଏଇଟା ଅଳ୍ପ ଅଳ୍ପ। ଚାହିଁଲେ ବି ଅଳ୍ପ ଅଳ୍ପ ବେଲିଲେ ବି ହେବ, ହାଲକାରେ ଅଳ୍ପ ହାଲକାରେ ବେଲିଲେ ସାଇଡ଼୍ ଯାହା ଟିକେ ଆଳୁ ଯାହା ଚାରିଆଡ଼େ ହେବ।
ଟିକେ ହେଲେ ହେଇଯିବ।
ଭଲସେ ଟିକେ ଭାଜିଗଲେ ଭିତରେ ଆଳୁ ମସଲାଟା ବି ଭାଜି ହେବ। ତ ଗୋଟେ ଦେଖୁଥିବେ, ମୁଁ ନଡ଼ିଆ କରିଦେଇଥିଲି କାଲି ରାତିରେ, ଫ୍ରିଜ୍ରେ ରଖିଦେଇଥିଲି ନଡ଼ିଆ କରିକିରି। ଏତିକି ନଡ଼ିଆ ଆଉ ଚାଉଳ ବତୁରେଇଥିଲି, ତାକୁ ଧୋଇ ଦେଇଛି। ନଡ଼ିଆ ଚାଉଳ ମିଶେଇକି ବାଟିଦେବି, ୟାକୁ ବାଟିକି ଚିତଉ କରିବି। ଆଉ ଏଇଠି ଅଳ୍ପ ନଡ଼ିଆ ରଖିଛି, ୟାକୁ ଚଣା ଡାଲି ବାଟି, ଚଣା ଡାଲି ଆଉ ନଡ଼ିଆ ମିଶେଇକି ବାଟିକି ଚଟଣି କରିବି। ଚକୁଳି କଲେ ହେବ, ଚିତଉ କଲେ ହେବ, ଚକୁଳି ଚଟଣି ହେବ ମଧ୍ୟ, ଆଉ ଚିତଉ ବି କଲେ ହେବ, ଯାହା ବି ହେଲେ ବନେଇବି। ଆଉ ବିକି ତ ଖାଇକି ପଳାଇଲାଣି ତା'ର ପରଟା। ତ ରେଡ଼ି କରିବାର ଅଛି, 8:30 ହେଇଗଲାଣି ଏବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ କହିବେ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଆସୁ କ'ଣ କ'ଣ ସବୁ ଚାଲିଛି କାମ। ଆଉ ବିକି ପଳାଇଲାଣି ସ୍କୁଲକୁ, ତାର ଆଳୁ ପରଟା ଆଜି ଥିଲା ତାର। କାଲିଠୁ ମୋତେ ଲଗେଇଛି ଆଳୁ ପରଟା କରିକି ଦେଉ, ଆଳୁ ପରଟା କରିକି ଦେଉ। ତାକୁ ସକାଳୁ ଉଠି ଆଳୁ ପରଟା କରିକି ଦେଲି। ତାପରେ ଗାଧେଇ ସାରିକି ଆସିକିରି ବନେଇଲି ଚାଉଳ, ଦେଖେଇଥିଲି ନଡ଼ିଆ ଚାଉଳ ସବୁ, ତାକୁ ବାଟି ଦେଇଛି। ଏଇଟା ଏବେ ଲୁଣ ପକେଇ ଥୋଇଲି। ତାପରେ ଗଲି ପୂଜା କଲି, ପୂଜା ସାରିକି ଏବେ ଯାଇକି ଆସିଲି। ଚଟଣି ପାଇଁ ଗଲି ବାଟିବି ନଡ଼ିଆ। ଆଉ ଚା ଟିକେ ନହେଲେ ହେଉଛି ସକାଳୁ ସକାଳ ହେଇନି, ଆଉ 9:15 ହେଲାଣି। ହେଲେ ମୋତେ କାମ ସରିଲା ହେଇଯାଉଛୁ। ଚା ଟିକେ ବସେଇଥିଲି, ଚଟଣି ଆଉ ଚକୁଳି କରିଦେଲି, ଖାଇକି ସ୍କୁଲକୁ ଯିବେ। ତାପରେ ରୋଷେଇ କଥା କ'ଣ ଦେଖିବା ଆଉ ଟିକେ ଗଲେ। ଆଉ ଖରା ବଢ଼ିଆ ହେଇଛି ଆଜି, ପାଗ ଭଲ ହେଇଛି ଆଜି। ଭାବୁଛି ଗହମ ଯାହା ଟିକେ ଧୋଇକି ଶୁଖେଇ ଦେବି ବାହାରେ। ଶୁଖେଇଲେ କିଛି ନାହିଁ ଗହମ ଯେ, ଗହମ ଶୁଖେଇଲେ ତାକୁ ଜଗିବାକୁ ପଡ଼ୁଛି ସେଠି, ତା ବିଜାର ଲାଗୁଛି ଖାଲି। ସେ ଗହମ ଶୁଖା ତାକୁ ପୁରା ଘଣ୍ଟା ଘଣ୍ଟା କାଳ ସେଠି ରହିଛି ରାସ୍ତା ବାହାରେ, ସେଠି ତା ପାଖରେ ଯାଇକି ଏପଟେ ରୋଷେଇ କରି ସେପଟେ ଜଗି ସେଠି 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 ହେବାର ଅଛି। ଯଦି ମାଙ୍କଡ଼ ଖାଇଦେଲା ସରିଲା। ସେଥିରେ ଚଣା ଯାଇ କଞ୍ଚା ଲଙ୍କା ଅଳ୍ପ ଭାଜିଦେବି, ଟିକେ ଥଣ୍ଡା ହେଲେ ଆକୁ ନଡ଼ିଆ କୋରା ଗ୍ରାଇଣ୍ଡର କରିଦେବି। ଆଉ ବିକି ଆଳୁ ପରଟା ଯେଉଁ କରିଥିଲି କେମିତି ହେଇଥିଲା ମୋତେ ଟିକେ କମେଣ୍ଟସରେ କହିବେ ଟିକେ। ଏମିତି ଦେଖିକି ମୋ ରାଉଣ୍ଡ କଲେ ହେବ କି ଚାରି ତିନି କୋଣିଆ କଲେ ହେବ, ଏମିତି ଭାବିକିରି ମୁଁ ଗୋଟେ କରିଦେଲି। ସେଇଟା କେମିତି ହେଇଛି ମୋତେ କହିବେ। ଆଉ ପାଗ ପୁରା ବଢ଼ିଆ ହେଇଛି ଆଜି। ଚକୁଳିଟା ବସେଇଦେବା। ଏପଟେ ହେଇଗଲା ମୋ ଚା, ଛାଣିଦେଲିଣି ମୁଁ ଏବେ। ଚକୁଳି ପସନ୍ଦ କାହାକୁ, ଆଉ ଚିତଉ ପସନ୍ଦ।
ନଡ଼ିଆ ବଟା ହେଇଛି ନା, ସେଥିପାଇଁ ଚିତଉଟା ହିଁ ଭଲ ଲାଗିବ ମତେ। ପତଳା ପତଳା କରିଦେଲେ ଚକୁଳି ବି ହେବ। ପ୍ରଥମେ ଚିତଉ ବନଉଛି, କ'ଣ ହବ ଦେଖିବା। ଚିତଉ କଲେ କିଛି ନାହିଁ, ୟାକୁ ଘୋଡ଼େଇବାର ଅଛି ପ୍ଲେଟ୍ରେ। ଏଠି ଦେଖୁଥିବେ, ହେଇଗଲାଣି ଚିତଉ। ତ ଏଇଟା ବାହାର କରିଦେଲେଣି, ଦେଖୁଥିବେ ଏମିତି ହେଇଛି। ନାଇଁ, ନରମ ଅଛି ପୁରା, ପୁରା ନରମ ହେଇକି ବଢ଼ିଆ ହେଇଛି। ଚଟଣିଟା ଦେଖୁଥିବେ, ବାଟି ହେଇଗଲାଣି। ଅଳ୍ପ ଟିକେ ପାଣି, ଲୁଣ ଦେଇଦେବି ଆକୁ। ପଳେଇ ଆସିଲି ମେସିଆ ପତ୍ର ଦେଇଦେବି ଏବେ ଚଟଣିଟା। ଟାଇମ୍ ହେଇଗଲାଣି ନା, ପଳେଇବି ସ୍କୁଲକୁ। ଦେଖୁଥିବେ, ହେଇଗଲାଣି ଚଟଣି। ତ ଏଠି ଏବେ ଆମ ଗହମ ଶୁଖା ହେଇଛି। ଆଜି ଭଲ ଖରା ହେଲା ତ ଗହମ ଯା ଶୁଖେଇ ଦେଇଛି। ଖାଲି ମାଙ୍କଡ଼କୁ ଜଗିବା କଥା ଏଠି। ଆଉ ଜଳଖିଆ କରିଥିଲୁ ସବୁ, ଆମେ ଖାଇସାରିଲୁଣୁ। ବିଷ୍ଣୁ ଘଣ୍ଟେ ହେଲେ ବିକି ଆସିବ। ବିକି ଆସିଲା 2ଟା ହେଇଯାଉଛି। ଆଙ୍କେ ଆସି, ବିକି ଆସି, ତାପରେ ଖିଆପିଆ କରୁ ସବୁ। କୋଉଠି ଲାଗିଥିଲା?
ସେ ଉପରେ କୋଉଠି ଲାଗିଥିଲା?
କୋଉଠି ଲାଗିଥିଲା? ଉପରେ କୋଉଠି ବାଦାଳିଆ ବାଡ଼େଇଥିଲେ ପରା। କୋଉଠି ଏପଟେ ଏପଟ କୋଉଠି ବାଡ଼େଇଥିଲେ। ମୋ ଏଇଟା ପଡ଼ିଗଲା ପରା, ଡୋର ସ୍କ୍ରିନ୍ଟା।
ସେଇଟା ପଡ଼ିନି।
କେତେ ଲାଗେ ହେଇଛି ହାଣ୍ଡିଆ?
970।
970। ଏପଟେ ହେଇଗଲାଣି ପିଠଉ ଭଜା। ସେପଟେ ଯାଇକି ମାଙ୍କଡ଼ ଜଗୁଛି, ଏପଟେ ଆସିକି ଭଜା ଓଲଟଉଛି ମୁଁ। ତିନି ଥର ଖାଇଦେଲାଣି ଆଜି ମାଙ୍କଡ଼। ଏ ଏପଟେ ତାତିଗଲାଣି। ଗଲା ଏପଟ ସେପଟ ହେଉଛି ଆଜି। ଆଉ ଟିକେ ରେଷ୍ଟ ନାହିଁ ଆଜି। ଆଉ ଜମା ବି ସକାଳ ରୋଷେଇ ଗୋଟେ ଗୋଟେ ଚାଲିଛି, ସେପଟେ ମାଙ୍କଡ଼ ଜଗା ଚାଲିଛି, ଚାଉଳ ଆସୁଛି, ଗ୍ୟାସ୍ ହାଣ୍ଡି ଆସୁଛି, ଏମିତି ଗୋଟେ ଗୋଟେ ଚାଲିଛି ସକାଳ। ଆଜି ଟାଇମ୍ ହେଲାଣି ସମାନ ଘଣ୍ଟେ ହେଲା। ଖାଇବାକୁ ଦେବି ଶାଶୁଙ୍କୁ, ବିକିକି ପଳେଇ ଆସିବ ଏବେ। ସମସ୍ତେ ମିଶି ଖାଇବୁ ଏଠୁ। ଆଉ ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ହେଇଗଲାଣି 7ଟା। ଏବେ ବିକି ଟ୍ୟୁସନ୍ ଯାଇ ପଳେଇ ଆସିଲା, ତାର ମିଠା ସିଙ୍ଗଡ଼ା ଚଲେଇଛି ସବୁ। ଆଉ ମୋ ଡାଇଟା ବାହାରିଲା, ଜାଣି ଦେଇଥିବେ କ'ଣ ପାଇଁ ବାହାରିଲା ଡାଇଟା ମୋର।
ମାଣବସା ଗୁରୁବାର।
ଗୁରୁବାର ପଳେଇ ଆସିଲା।
ମାଗଣା ଗୁରୁବାର।
ମାଣବସା ଗୁରୁବାର ପ୍ରଥମ ପାଳି ଆସିଲା ଏଇଟା, ସେଥିପାଇଁ ଡାଏରୀ ବାହାରିଲା। କ'ଣ ହେବ, କ'ଣ କ'ଣ ପିଠା ହେବ, କ'ଣ କ'ଣ ଫୁଲ, କଦଳୀପତ୍ର, ଦହି, ଅଁଳା ଡାଳ ସବୁ ଲେଖିଦେଇଛି ମୁଁ ଆଜି। ବିରି ଚାଉଳ କେତିକି ବତୁରା ମଧ୍ୟ ଲେଖିଦେଇଛି। ଏପଟେ ଲାଇଟ୍ଟା ପଳେଇ ଆସୁଛି, ଦେଖିନା ଆଲୁଅ ଦାଣ୍ଡର ଲାଇଟ୍ଟାରେ।
ପଳେଇଲି, ପଳେଇ ଆସିଛି, ଏମିତି ପଳେଇଲି, ପଳେଇ ଆସିଛି, ଏମିତି ରଖିଲେ ସମାନ ରହିଲା। ମୋ ଉପରେ ଲାଇଟ୍ଟା ପଡ଼ୁଛି ନା ହାଲୋଟା। ତ ଡାଏରୀ ଦେଖି ଗୁରୁବାର ପାଇଁ ଯେଉଁ କାଲି ଯେଉଁ ଯୋଗାଡ଼ ହେବ, ସବୁ ସାମାନ ପତ୍ର ଅଣା ହେବ ସବୁ। ତ ଦେଖୁଥିଲି ଆଉ କ'ଣ ଖେଚୁଡ଼ି, ଭାତ, ମୁଗ ଡାଲି, କ୍ଷୀରି, ଶାଗ, ଚିତଉ ପିଠା ସବୁ ହେବ ସେଦିନ ସକାଳୁ ସବୁ ଗୁରୁବାର ଦିନ। କାଲି ତ ଘର ଦୁଆର ଧୁଆ ଧୁଇ ସବୁ କାଲି ସକାଳୁ।
ଏଇଟା ଦେଖିଲାନି, କୋପଡ଼ା କାନି ସାନ ହବ, କୋପଡ଼ା କାନି ବଡ଼ ହବ।
କ'ଣ ଏ ମାଣ ସେଇଟା ବସେଇଲା ଜଣା ପଡ଼ିବନି।
କେବେ ମନା କରୁନି, କେବେ କୋଡ଼ା ବସି ଦଉଛି।
ସେଦିନ ସକାଳୁ ସବୁ ଝୋଟି ଦିଆ, ବଟା ବଟି ସବୁ ହେବ ସେଦିନ ସକାଳୁ।
5ଟା ରାତିରୁ ଉଠି ଲକ୍ଷ୍ମୀ ପୁରାଣ ଲଗେଇଦେବା କଥା।
ମୁଁ 4ଟା ରାତିରୁ ଉଠି ଆଉ ନହେଲେ ହବନି। ସ୍କୁଲ ଅଛି ସେଦିନ। ସେଦିନ ସ୍କୁଲ ଅଛି ତାର। ଆହୁରି କ'ଣ ଖାଇଛୁ, କ'ଣ ଧରିଛୁ ସକାଳୁ?
ମୁଁ କଣ?
ଜଳଖିଆ ଧରି ପଳୁ କିଣିକି ପୁରୀ ଉପମା ଧରି ପଳେଇବ ନହେଲେ। ଆଉ ଟାଇମ୍ ହେବ 4ଟା ରାତିରୁ ଉଠି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ଆଉ ଜଳଖିଆ ପାଇଁ କିଏ କରିବ? ଧରି ପଳେଇ ଗୋଟେ ଜିନିଷ। ଏମିତି ସେଗୁଡ଼ା ଦେଖୁଛି ବସିକିରି। ଆଉ ଏ ଡାଏରୀଟା ଧରିଲେ ସ୍କୁଲକୁ ଗଲାବେଳେ ଲାଗୁଛି ପାଠ ପଢ଼ିଲା ଭଳିଆ। କେତେ ଝୋଟି କରିଛି ଏଥିରେ।
ମୁଁ କରିଛି ସବୁ ଯା।
ଏଇ ହେ, ମୋର ପଡ଼ିଗଲା।
ଏଇଟା ମୁଁ କରିଛି, ସବୁ ଯା ମୁଁ କରିଛି।
ଏଇ ଝୋଟିଟା ବିକି କରିଛି।
ଆକୁ ପାଦ ଶିଖଉଥିଲି ମୁଁ ଏଇଠି।
ଲକ୍ଷ୍ମୀ ପାଦ ମୋତେ ଶିଖଉଥିଲା ସେଇଟାରେ। ଏଇଟା ଏଇ ଦୁଇଟା ଝୋଟି, ବଡ଼ ବଡ଼ ଝୋଟି ଦୁଇଟା ବି ମୁଁ କରିଥିଲି।
ଯୋଉଟାକି ଲାଭ ମିଳିଲାନି, କେବଳ ହେଲା ଅଙ୍କା ହେଲାନି।
ଏଇଟା ଗୁରୁବାର ଆସିଲେ ଦେଖି ଦେଖି ମୁଁ ଆଉଥରେ ପକଉଛି। ଲକ୍ଷ୍ମୀ ପାଦ କେତେ ହେଇଛି। ଏଇଟା ହେଉଛି +2ର ମୋର କ'ଣ ଆଇଡେଣ୍ଟି କାର୍ଡ଼।
ଆଇଡେଣ୍ଟି କାର୍ଡ଼ ନା ସାର୍ଟିଫିକେଟ୍?
ଆଇଡେଣ୍ଟି କାର୍ଡ଼ଟା ଏଇଟା +2ର। ଆଉ ଶୁକ୍ରବାର ତ ସେଇ ରୋଷେଇ ଦେଖିଛି କ'ଣ କ'ଣ ସବୁ କରିଥିଲୁ। ଟିକେ ସ୍କୁଲ ଯାଇଥିଲା, ହେଲା ଖିଆ ପିଆ ସରିଲା, ସବୁ କାମ ସରିଲା। ଏବେ ସନ୍ଧ୍ୟାବେଳେ ବି ସେଇ ରୁଟି, ଭଜା, ତରକାରୀ କ'ଣ ବନେଇ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମିଶିବା ଆମେ ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye bye.
Bye